ଯେଉଁଠି ରୋଗୀ ସେଇଠି ଅଳିଆ। ରୋଗୀଙ୍କ ଆଖପାଖରେ ଜମା ହୋଇଛି କୁଢ଼ କୁଢ଼ ଆବର୍ଜନା। ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡେଙ୍ଗୁ ଓ ଡାଇରିଆ ୱାର୍ଡ ପଛପଟେ ଜମା ହୋଇଛି ଆବର୍ଜନା। ଆବର୍ଜନା ଜମା ହେବା ଫଳରେ ଦୁର୍ଗନ୍ଧ ସାଙ୍ଗକୁ ମଶା ମାଛି ମଧ୍ୟ ବଢ଼ୁଛନ୍ତି, ଯାହାଫଳରେ ରୋଗୀମାନେ ଝରକା ବନ୍ଦ କରିକି ରହୁଛନ୍ତି।
ଆଜ୍ଞା, ଆଉ ଝରକା ଖୋଲିଲା ବେଳକୁ ଦୁର୍ଗନ୍ଧ ଆସୁଛି, ରହି ହେଉନି। ବାହାର ପଟ ଅପରିଷ୍କାର ହେଇକି ରହିଛି। ବାହାରୁ ଦୁର୍ଗନ୍ଧ ଆସିବା ଯୋଗୁଁ ମାଛି ଏକା ବହୁତ ପ୍ରବଳ ହେଉଛନ୍ତି। ଟିକେ ଦୟାକରି ସଚେତନ ହେବେ, କରାଇବେ।
ଡ୍ରେନ୍ ପାଇପ୍ ଫାଟି ମଇଳା ପାଣି ରାସ୍ତା ଉପରେ ବହୁଛି। ରୋଗୀମାନଙ୍କ ପାଇଁ ଏହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ସରକାର ଡେଙ୍ଗୁ ପ୍ରତି ଲୋକଙ୍କୁ ସଚେତନ କରୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଡେଙ୍ଗୁ ୱାର୍ଡ ପଛପଟେ ଆବର୍ଜନା ପକାଇବା ରୋଗୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଝରକା ଖୋଲି ପାରୁନୁ କି ଟିକେ ହାୱା ପାଇପାରୁନୁ। ଦୁର୍ଗନ୍ଧ ବୋଲି ପ୍ରବଳ ଦୁର୍ଗନ୍ଧ ହେଉଛି ଝରକା ଖୋଲିଲା ବେଳକୁ। ଆମେ ବନ୍ଦ ରହିକି ଆଉ ନିରୁପାୟ ହେଇକି ବନ୍ଦ ରଖୁଛୁ। ଆଉ ତଥାପି ବନ୍ଦ ରଖିତେ ରଖିତେ ବି ସେଇଭଳିଆ ସ୍ମେଲ୍ ହେଉଛି। ଆଉ କ'ଣ କରିବୁ ଆଜ୍ଞା? ନିରୁପାୟ ହେଇକି ପଡ଼ୁଛୁ, ଆଉ କ'ଣ କରିବୁ? ଏତିକି କହିକି ମୁଁ ରହୁଛି ଆଜ୍ଞା।
ମେଡିକାଲ କର୍ତ୍ତୃପକ୍ଷ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କଲେ ରୋଗୀମାନେ ସ୍ୱାସ୍ଥ୍ୟକର ପରିବେଶ ଭିତରେ ରହି ଚିକିତ୍ସିତ ହୋଇପାରନ୍ତେ ବୋଲି ଦାବି ହୋଇଛି।
ହଁ, ଡେଙ୍ଗୁ ଡାଇରିଆ ୱାର୍ଡ଼ରେ ଯେଉଁ ଆବର୍ଜନା ପଡ଼ିକି ରହୁଛି ବୋଲି କହିଲେ, ସେଇଟା ଆକ୍ଚୁଆଲି ଆମର ଜେନେରାଲ ୱେଷ୍ଟେଜ୍ର କଣ୍ଟେନମେଣ୍ଟ ଜୋନ୍ ଥିଲା। ଇୟର୍ସ ଟୁଗେଦର ଆଗରୁ ଫଙ୍କସନ୍ କରୁଥିଲା, ଯେତେବେଳେ ଆମର DHH hospital ଥିଲା। And by this time, within the last 6 months, ଆମେ ଦେଖିଲୁ total 10,000 footfall human beings, ଆଉ ଆମର IPD patient every day 1,000, ଯାହା ତାଙ୍କର foodstuff and general all kinds of general wastage, ତାର ସେଗ୍ରିଗେସନ୍ ଜୋନ୍ଟା ସେଠି କଣ୍ଟେନମେଣ୍ଟ ଜୋନ୍ ଥିଲା। ତେଣୁ ଜାଗା ବହୁତ ସର୍ଟେଜ୍ ହେଉଥିଲା। ସେ ପାଇଁ ଅଲରେଡ଼ି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସି ମେଜରମେଣ୍ଟ ହେଇ TB ଚେଷ୍ଟରେ ସେଇଟା ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ସେଗ୍ରିଗେସନ୍ ପାର୍ଟ ସେଇଠି ଆମର ହେବ, ଆଉ ଏଠି ତାର ଗୁଞ୍ଜାଇଶ ରହିବନି ଅଲମୋଷ୍ଟ ସେଇଟା ଫଙ୍କସନାଲ୍ ହେଇଗଲା ପରେ, ୱିଦିନ୍ ନେକ୍ସଟ ୱାନ୍ ମନ୍ଥ ପରେ। ଆଉ ଯେଉଁଟା ପାଇପ୍ ଫାଟିବା କଥା ଆପଣ କହିଲେ, ସେଠି ଆମର ସେଇ କଣ୍ଟେନମେଣ୍ଟ ଜୋନ୍କୁ ଅଳିଆ ଆବର୍ଜନା ନେଉଥିବା ଗାଡ଼ି ଗୁଡ଼ିକ ପ୍ଲାଏ କରନ୍ତି। ତ ସେଇଟା ବୋଧେ ଆଜି ମର୍ଣ୍ଣିଂରେ ଲିକେଜ୍ ହେଇଯାଇଛି, and accordingly we have already informed to our PHED department and they are now on the task to get it rectified immediately.
ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।